ମୂଖ୍ୟମନ୍ତ୍ରୀଙ୍କ ଦିନିକିଆ ଟିକିରି ଗସ୍ତ। ମୂଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାୟଗଡ଼ ଜିଲ୍ଲାର କାଶିପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ବିରାଟ ବଡ଼ ଜନସମାବେଶକୁ ସମ୍ବୋଧନ କରି ରାୟଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀମତୀ ଅନୁସୟା ମାଝୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ବିଷମକଟକ ନିର୍ବାଚନ ମଣ୍ଡଳୀ ଓ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କ ପାଇଁ ଅନୁରୋଧ କରିବା ସହ କୋରାପୁଟ ଲୋକସଭା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ରାୟଗଡ଼ରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନେଇ ଚଳଚଞ୍ଚଳ ହୋଇ ଉଠୁଛି ଆଜି କାଶୀପୁର ବ୍ଲକର ଟିକିରି ଗ୍ରାମ ପଞ୍ଚାୟତ। ତ କ'ଣ କହିବେ ଏଇ ମଞ୍ଚରୁ ଶ୍ରୀମତୀ ଅନୁସୟା ମାଝୀଙ୍କୁ ପଚାରି ବୁଝିବା, ଯିଏକି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ପ୍ରତିଶ୍ରୁତି ଦେଲେ, ଜନସାଧାରଣ କେତେ ଜନସମର୍ଥନ ରହିଛି, ତାଙ୍କୁ ହିଁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, କ'ଣ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ, କେଉଁଭଳିଆ ଜନ ସମର୍ଥନ ଆପଣଙ୍କର ଦେଖିବାକୁ ମିଳୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖୁଛନ୍ତି କାଶୀପୁର ବ୍ଲକକୁ କେତେ ଭଲ ପାଆନ୍ତି। କାଶୀପୁର ବ୍ଲକର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିଚାଲିଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସେ ସେଥିପାଇଁ କାଶୀପୁର ବ୍ଲକରେ ଆସି ଜନସାଧାରଣଙ୍କ ସହିତ କିଛି ସମୟ ବିତେଇଥିଲେ। ତ ନିଶ୍ଚିତ ଭାବରେ ଆଜି ବହୁତ ସଂଖ୍ୟାରେ ଆମ କାଶୀପୁର ବ୍ଲକର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଯୁବକ, ମହିଳା ସମସ୍ତେ ଏଠାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ଶୁଣିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ମିଶନ ଶକ୍ତି ମାଆମାନଙ୍କୁ ଯେ ସ୍ୱାବଲମ୍ବୀ କରିଛନ୍ତି। ପ୍ରଥମ ଥର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ମହିଳା ବିଧାୟିକା ପ୍ରାର୍ଥିନୀ ମଧ୍ୟ ଦେଇଛନ୍ତି। ସେଥିପାଇଁ ସମସ୍ତ ଆମ ଅଞ୍ଚଳର ସମସ୍ତ ମହିଳା, ଯୁବକ, ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ନିଶ୍ଚିତ ଭାବରେ ଯେଉଁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ କୁହନ୍ତୁ, ବିଏସ୍କେୱାଇ କାର୍ଡ଼ କୁହନ୍ତୁ, କୃଷି କୁହନ୍ତୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶିକ୍ଷା ମଧ୍ୟ କରିଥିଲେ, ତାର ମାଧ୍ୟମରେ ମଧ୍ୟ ଆଦିବାସୀମାନଙ୍କର କଳା ସଂସ୍କୃତିକୁ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମର ଡିଗ୍ରୀ କଲେଜ ମଧ୍ୟ ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ିବା ପାଇଁ ଡିଗ୍ରୀ କଲେଜର ଆବଶ୍ୟକ ଥିଲା, ସେ ସାଙ୍ଗେ ସାଙ୍ଗେ ଆମକୁ ଡିଗ୍ରୀ କଲେଜ ମଧ୍ୟ ଦେଇଥିଲେ। ଏବଂ ଆମର 9 କୋଟି ଟଙ୍କା ଏବେ ବସଷ୍ଟାଣ୍ଡ ପାଇଁ ମଧ୍ୟ ସାଙ୍କସନ୍ ହେଇଛି, ତାହା ମଧ୍ୟ ବସଷ୍ଟାଣ୍ଡ ମଧ୍ୟ ହେବାକୁ ଯାଉଛି। ଆମର 3 କୋଟି 38 ଲକ୍ଷ ଟଙ୍କା ଆମର ସାଙ୍କସନ୍ ହେଇଛି ଆମ
3 କୋଟି ଟଙ୍କା mega project.
Kashipur ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଯେ କିପରି ସମାଧାନ କରିବେ। କାଶୀପୁର ବ୍ଲକ ଯେଉଁ ପାଣିର ସମସ୍ୟା ଥିଲା, ତ 300 କୋଟି ଆମର 38 ଲକ୍ଷ ଟଙ୍କା ସେ ମାନ୍ୟବର ମୁଖ୍ୟମନ୍ତ୍ରୀର ସେଇ ମେଗା ପ୍ରୋଜେକ୍ଟରେ ଦେଇଛନ୍ତି, ତାହା ମଧ୍ୟ କାମ ଚାଲିଛି। ଏମିତି ପ୍ରତ୍ୟେକ ଯୋଜନା ଆମକୁ ସେ ଦେଇଛନ୍ତି ଯାହା ଆବଶ୍ୟକ ଅଛି। ମେଡ଼ିକାଲ ମଧ୍ୟ ଆମର ଏବେ ଟିକିରିଠାରେ ହୋଇଛି। ଯାହା ଆମକୁ ଆବଶ୍ୟକ ଅଛି, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଏସ୍କେୱାଇ କାର୍ଡ଼ କୁହନ୍ତୁ, ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଇ ଦେଇଛନ୍ତି। ଏଇଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ସାରା ଭାରତରେ କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ଇତିହାସ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ଆଗାମୀ ନିର୍ବାଚନରେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଇତିହାସ ରଚିବେ।